କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକରେ କାର୍ଯ୍ୟକାରୀ ହୋଇଛି କଟକଣା। ପୁରୀ ଶ୍ରୀମନ୍ଦିରରେ ଭକ୍ତମାନେ ଘୋଷଣାପତ୍ର ଦେଇ ଭିତରକୁ ଯାଇଥିବା ବେଳେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ଭକ୍ତ ଓ ସେବାୟତଙ୍କ ପାଇଁ କିଛି ନିୟମ ପ୍ରଣୟନ ହୋଇଛି। ଆଉ ଠିକ୍ ସେମିତି କପିଳାସ ମନ୍ଦିରରେ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିବାକୁ ଦାବି କରିଛନ୍ତି ସେବାୟତ।
କରୋନା ସତର୍କତା, ଜଗା ଦର୍ଶନ ପାଇଁ ଲାଗିଲା କଟକଣା। ଏଣିକି ଭକ୍ତମାନେ ଘୋଷଣାପତ୍ର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଘୋଷଣାପତ୍ର ନଦେଲେ ହୋଇପାରିବନି ଜଗା ଦର୍ଶନ। ଏଣିକି ଭକ୍ତମାନେ ଧାଡ଼ିରେ ଦର୍ଶନ ପାଇଁ ଯିବେ ଏବଂ ଧାଡ଼ିରେ ଦର୍ଶନ ସାରି ଫେରିବେ। ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ ଶ୍ରଦ୍ଧାଳୁ। ସେତିକି ଜରୁରୀ ନଥିଲେ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ଭକ୍ତମାନଙ୍କୁ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
कोरोना तो एक है, प्रॉब्लम है ही है लोगों को। इसे क्योर करने के लिए ही ये प्रशासन ने किया हुआ है।
ठीक किया हुआ तो?
हाँ, ठीक किया है।
तो अच्छा ये रेस्ट्रिक्शंस है क्योंकि हमारी सेफ्टी के लिए सब कुछ रखा है, तो ऐसे कोई प्रॉब्लम नहीं है। बट अच्छा मंदिर खुला तो है कि हम दर्शन कर सकते हैं, दूर से आए तो।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସମ୍ବଲପୁରର ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଲାଗୁ କଲା କଟକଣା। କଟକଣା ମୁତାବକ ଆଜି ଗମ୍ଭୀରା ଭିତରୁ ଦର୍ଶନ ବନ୍ଦ କରାଯାଇଛି। କାନ୍ଥ ବାଡ଼, ରେଲିଂ ଦ୍ୱାର ନ ଛୁଇଁବା ପାଇଁ ପରାମର୍ଶ। ପାର୍ଶ୍ୱ ଦେବାଦେବୀଙ୍କୁ ନ ଛୁଇଁବା ପାଇଁ ପରାମର୍ଶ। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ଟେଷ୍ଟ ହେବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରହିବ 1 ମିଟର ଦୂରତା। ବେଶୀ ଲୋକ ଏକା ସାଙ୍ଗରେ ଯିବେ ନାହିଁ। ଦୁଇଟି ସ୍ଥାନରେ ଥର୍ମାଲ ସ୍କ୍ରିନିଂ କରାଯିବ।
ଆଜିଠୁ ଆଉ ଗମ୍ଭୀରା ଭିତରେ ଦର୍ଶନଟାକୁ ଆମେ ବନ୍ଦ ରଖିବୁ ଏବଂ ବାହାରେ ଯେଉଁ ବ୍ୟବସ୍ଥା ଆମେ 2 ଦିନ ତଳୁ ଆମେ ଆରମ୍ଭ କରିଛୁ, ଯେଉଁ ସାବୁନରେ ହାତ ଧୁଆ ବ୍ୟବସ୍ଥା, ସେଇଟା ସବୁଦିନ ପାଇଁ ଚାଲିବ। ଏବଂ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଆମେ ଭକ୍ତମାନେ ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କୁ ଅବଗତ କରିବୁ, ଯେମିତି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଏବଂ ଯେଉଁ ରେଲିଂ ଏବଂ ଦ୍ୱାର ଲାଗିଛି ତାକୁ ନ ଛୁଇଁବା, ଏସବୁ ବିଷୟରେ ଆମେ ତାଙ୍କୁ ଅବଗତ କରିବୁ।
କାକଟପୁର ମା ମଙ୍ଗଳା ମନ୍ଦିରରେ ଲାଗିଲା କରୋନା କଟକଣା ନୋଟିସ୍। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ନ ନେବାକୁ ସେବାୟତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ ଏକାଧିକ ଭକ୍ତଙ୍କୁ ବାହାରେ ଏକତ୍ରିତ ନ ହେବାକୁ କୁହାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଏହି ନୋଟିସ୍ ଜାରି କରିଛି।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆସିଲା ଯେ କୌଣସି ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ଗ୍ୟାଦରିଂ ଆଲାଉ କରାଯିବ ନାହିଁ। ଏଇଠି ଯେହେତୁ ମାଆଙ୍କର ଗୋଟେ ପ୍ରସିଦ୍ଧ ଯାତ୍ରା ଝାମୁ ଆସୁଛି, ଆଉ ସେଥିପାଇଁ ଆମେ ଆରେଞ୍ଜମେଣ୍ଟ ବି କରିସାରିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଆଉ ପ୍ରୋସିଡ୍ କରିବୁ ନାହିଁ।
ଲୋକ ନ ଆସିବା ଉଚିତ। ମାଆଙ୍କ ପୂଜା ହିଁ ଯେଉଁଠି ପୂଜା କଲେ ମଧ୍ୟ ମା ଜାଣିବେ। ମା ମଧ୍ୟ ଆମ ମା ଯେମିତି ଉପକାର, ସରକାର ମଧ୍ୟ ଆମ ପାଇଁକା ବି ସେମିତି ଉପକାର କରୁଛନ୍ତି। ତେଣୁ ସରକାରଙ୍କ କଥା ମାନି ଆମେ ଇଏ ପଦକ୍ଷେପଟା ନେବା ଉଚିତ।
ଢେଙ୍କାନାଳର କପିଳାସ ମନ୍ଦିରରେ କରୋନା ସତର୍କତା ଅବଲମ୍ବନ କରାଯାଇଛି। ମାସ୍କ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ବିଦେଶୀ ପର୍ଯ୍ୟଟକ କିପରି ଏଠାକୁ ନ ଆସିବେ ସେ ଦିଗରେ ଜିଲ୍ଲା ପ୍ରଶାସନ ସଜାଗ ହେବାକୁ ସେବାୟତମାନେ ଦାବି କରିଛନ୍ତି।
ଆମେ ତ ଆଜ୍ଞା କରୋନା ପାଇଁ ସମସ୍ତେ ଭୟଭୀତ ହେଇକି ଅଛୁ, ତଥାପି ଆମେ କିନ୍ତୁ ଆମର ସଜାଗ ଜାରି ରଖିଛୁ। ଆମ ଜିଲ୍ଲାପାଳ ବି ଜାରି ରଖିଛନ୍ତି ଯେ ଆମେ ମନ୍ଦିର ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରଖୁଛୁ। ଆମେ ବି ଚାହୁଁଛୁ ଯେ ଅଧିକାଂଶ ବାହାରୁ ଯେଉଁ ସବୁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ଯେଉଁ ଗାଇଡ଼ଲାଇନ୍ ବାଲା ସବୁ ମାନେ ସବୁ ଗାଇଡ଼ରେ ଆଣୁଛନ୍ତି, ଯେଉଁ ଆମେରିକା ଲୋକ ତ କାଲି ବି ଆସିଥିଲେ। ମୋର ଏତିକି କହିବା କଥା ଯେ ଜିଲ୍ଲାପାଳ କେମିତି ତତ୍ପର ହେଇକରି ସେ ଯେଉଁ ଆମେରିକା ଲୋକ ବି ଏଠିକି ଆସୁଛନ୍ତି ତାଙ୍କୁ ଟିକେ ବନ୍ଦ ବାନ୍ଦ କଲେ, ହଁ ଆଜ୍ଞା, ତାଙ୍କୁ ଟିକେ ବାରଣ କଲେ ଆମ ପ୍ରତି ଟିକେ ଭଲ ହେବ।
ସେ ଯାହା ହେଉନା କାହିଁକି, ମଣିଷ ଆଉ କରୋନା ମଧ୍ୟରେ ଚାଲିଥିବା ଏହି ଲଢ଼େଇରେ ଯଦି କିଛି ଅଧିକ ଆବଶ୍ୟକ ହେଉଛି, ତାହା ହେଉଛି ସତର୍କତା ଆଉ ସଚେତନତା। ପୁରୀରୁ ସୀମାଞ୍ଚଳ ପାଢ଼ୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହିତ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।